ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଦେଖିବାକୁ ପାଇବେ କି ଚିକି ତା ଗେଷ୍ଟକୁ ଛାଡ଼ି ଆସୁଥିବା ସମୟରେ ଏପଟେ ରୋହି କହିବେ କି ବାহ, କ'ଣ ବଢ଼ିଆ ପ୍ଲାନିଂ କରୁଛୁ ମ। ଏପଟେ ତୁ ମୋ ରାମକୁ ଫସେଇବାକୁ ଚେଷ୍ଟା କରୁଛୁ, ସେପଟେ ତୋ ମିଛେଇ ମା ଆଈଙ୍କୁ ଫସେଇବାକୁ ଚେଷ୍ଟା କରୁଛୁ। ନାଇଁ ମାନେ ମୁଁ ପଚାରିବାର ମାନେ ଚାହୁଁଛି ଯେ ତମେ ଏ କ'ଣ ଫ୍ୟାମିଲି ବିଜନେସ୍ ମାନେ ଫସା ଫସି କରିବାରେ? ଏପଟେ ଚିକି ରୋହି କଥା ଶୁଣି କହିବ କି ହସିକି, ସିରିୟସଲି ତୁ ଖାନଦାନ କଥା କହୁଛୁ, ଯାହାର କିଛି ଅସ୍ତିତ୍ୱ ନାହିଁ? ଅଧା ଟାଇମ୍ ତୁ ବାବାଙ୍କ ପରିଚୟ ନେଇକି ବଞ୍ଚିଛୁ, ଆଉ ଏବେ ମୋ ଦୟାରେ ମୋ ପରିଚୟ ନେଇ ବଞ୍ଚିଯା। ହେଲେ ତୁ ମୋତେ ଖାନଦାନ କଥା କହୁଛୁ, ତ ତୋ ମୁହଁକୁ ଟିକେ ଲାଜ ଲାଗୁନି? ଏପଟେ ରୁହି ରାଗିକି କହିବ ଚିକି। ତାପରେ ରୋହିତ ଚିକି କହିବ କି ସିଆ, ମୋ ନାଁ ହେଉଛି ସିଆ, କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ତୁ ତ ଭଲସେ ଜାଣିଛୁ ନା ମୋ ଅସଲ ପରିଚୟ। ହେଲେ ତୋତେ ସେତିକି ବି ସାହସ ନାହିଁ ସତ କହିବାର। ଆରେ ଛାଡ଼, ମୁଁ ସେତିକି ଦୟା କରିଦେଲି ତୋ ଉପରେ। ମୁଁ ରାମଙ୍କର ସ୍ତ୍ରୀ, ଏ ସତକୁ ତୁ ତ ଭୁଲ କରିଦେଇ ପାରିବୁନି ନା। ଆଉ ଏ ସତ ସହିତ ସାରା ଜୀବନ ବଞ୍ଚିବା ପାଇଁ ନା ତୁ ଅଭ୍ୟାସ କରିନେ ରୁହି। ଚାଲିଯାଉ ଚିକି ଏପଟେ କହି ସେପଟେ ଚାଲି ଯାଉଥିବା ସମୟରେ ଏପଟେ ରୁହି କହିବ କି ତତେ ସତରେ ଲାଗୁଛି ଯେ ତୁ ଏଥିରେ ସକ୍ସେସ୍ ହେବୁ ବୋଲି? ନାଇଁ ସିରିୟସଲି ଲାଗୁଛି? ଆଉ ରାମ ତୋ ସରପ୍ରାଇଜରେ ଖୁସି ହେବେ, ତୋ ସହିତ ଫ୍ରେଣ୍ଡସିପ୍ କରିବେ ବୋଲି ତତେ ଲାଗୁଛି ଏମିତି? ଗୋଟେ କଥା ନା ମନେ ରଖ ଚିକି, ନା ତୁ ରାମଙ୍କ ସହିତ ଫ୍ରେଣ୍ଡସିପ୍ କରିବୁ ନା ତୁ ଅସଲ ସିଆ ବୋଲି କେବେ ପ୍ରମାଣ କରିପାରିବୁ। ଏଇଟା ମନେ ରଖି, ମୁଁ ତତେ କେବେ ବି ସକ୍ସେସ୍ ହେବାକୁ ଦେବିନି ଚିକି। ରୋହି କଥା ଶୁଣି ଚିକି କହିବ କି ତତେ କିଏ କହିଲା ଏ ଲଢ଼େଇ ମୋ ପରିଚୟ ପାଇଁ? ଏ ଲଢ଼େଇ ପରିଚୟ ପାଇଁ ନୁହେଁ ରୋହି, ସତ ଭଲ ପାଇବା ପାଇଁ। ତୁ କ'ଣ ବୁଝିପାରୁନୁ? ହାଁ, ତୁ ଏତିକି ବି ବୁଝିପାରୁନୁ ଆମ ଭଲ ପାଇବା ଅମର ବୋଲି? ଦେଖିପାରୁନୁ ବିଧାତା ମୋତେ ଆଉ ରାମକୁ ଅଲଗା କରିବାକୁ ଚେଷ୍ଟା କରିବା ବି ଚାହିଁଲେ ବି କରିପାରୁନି। ପ୍ରତି ମୁହୂର୍ତ୍ତରେ ତୁ ଆଉ ସାରା ଦୁନିଆ ଆମକୁ ଅଲଗା କରିବା ପାଇଁ ଲାଗି ପଡ଼ିଛ। ହେଲେ ତାପରେ ବି ଆମେ ଦୁଇ ଜଣ ଏକାଠି ଅଛୁ, କାହିଁକି ନା ଆମ ଭଲ ପାଇବାରେ ସେ ଶକ୍ତି ଅଛି। ଏବେ ମୁଁ ମୋ ପରିଚୟ ପଛରେ ଗୋଡ଼େଇବିନି, କାହିଁକି ନା ମୁଁ ମୋ ଭଲ ପାଇବା ହିଁ ମୋତେ ସବୁକିଛି ଫେରେଇ ଦେବ। ମୋ ଅଧିକାର, ମୋ ଭଲ ପାଇବା, ମୋ ପରିଚୟ ସବୁକିଛି ମୋର ହେବ, ସେ ବି ପୁଣି ତୋ ଆଖି ସାମ୍ନାରେ ରୁହି। ଆଜି ତ ସେ କେବଳ ତୋ ହାତ ଛାଡ଼ି ଦେଇଛନ୍ତି, କାଲିକି ତତେ ବି ସେ ଛାଡ଼ିଦେବେ। ତୁ ସିଆ ହେଇକି ଯାହା କରିପାରିବୁନି, ମୁଁ ଚିକି ହେଇକି ସେ ସବୁକୁ ନିଜର କରିବି। ଯା, ତୁ ବି ବଞ୍ଚିନେ ମୋ ଦୟାରେ। ତୁ ତ ସତକୁ ସାମ୍ନାକୁ ନ ଆଣିବା ପାଇଁ ତୁ ତ ସମସ୍ତଙ୍କୁ ରାସ୍ତାରୁ ହଟେଇ ସାରିଲୁଣି ନା, ମୋତେ, ବାପାଙ୍କୁ, ତୋ ଅସଲି ମାଆଙ୍କୁ। ହେଲେ ଏବେ ବି ମୋ ହାତରେ ସେ ବାଜି ଅଛି ରୁହି। ତୋ ନିଜ ଖେଳରେ ତୁ ନିଜେ ଫସିବୁ, ତୁ ନିଜେ ବିଛେଇଥିବା ଜାଲ ନା ତୁ ନିଜେ ଛନ୍ଦି ହେଇଯିବୁ। ଆଉ ସେଇଟା ହେବ ମୋର ମୋ ତରଫରୁ ତୋ ପାଇଁ ନା ନ୍ୟୁ ଇୟର୍ ଗିଫ୍ଟ। ଏମିତି କହି ଚିକି ସେଠୁ ଚାଲିଗଲା ପରେ ଏପଟେ ରୋହିର ମୁଣ୍ଡ ଆଉ କାମ ଦିଏନି। ପୁଣି ରୋହି କହିବ କି ଇଏ କୋଉ ବାଜି କଥା କହୁଛି? ହାଁ, କିଏ ଏମିତି ଅଛି ଯିଏ ମୋତେ ଧରା ପକାଇଦେବା ପାଇଁ, ମୋ ସତ କିଏ ଗୋଟେ ସାମ୍ନାକୁ ଆଣିବା ପାଇଁ? କିନ୍ତୁ ତା ପୂର୍ବରୁ ମୋତେ ୟା ଫୁଟାଣିକୁ ଭାଙ୍ଗିବାକୁ ପଡ଼ିବ ନିଶ୍ଚିତ, ଆଣ୍ଡ ଏନି କଷ୍ଟ। ରାମଙ୍କ ସହିତ ତୁ ଫ୍ରେଣ୍ଡସିପ୍ କରିବୁ ନା? ଓକେ, ଦେଖିବା ତୁ କେମିତି ଫ୍ରେଣ୍ଡସିପ୍ କରିଦେବୁ, ମୁଁ ଟିକେ ଦେଖି। ଦର୍ଶକ ବନ୍ଧୁ, ଚିକି ଏମିତି ରୋହିର କ'ଣ ସତ ଜାଣିଛି ଯେ କି ଚିକି ରୋହିର ସତ ସାମ୍ନାକୁ ନେଇ ଆସିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।